ସାଙ୍ଗମାନେ ଜୁହାର, ଜୟ ମା ସମଲେଇ। ମୁଇଁ ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛି ଆପଣମାନଙ୍କୁ ଫେର୍ ଗୋଟେ ନୂଆ ଭିଡ଼ିଓକେ। ଆଉ ଏଇଟା କିନି ସର୍ଟରେ ଯିବା, ଛୋଟ ଭିଡ଼ିଓଟେ ନ ଏଇଟା। ଆଉ ମୁଇଁ ବନଉଛେଁ ସୁଜି ରାବା। ଆଉ ସୁଜି ରାବା ଦେଖୁନ୍ କେନ୍ତା କରି ମୁଇଁ ବନଉଛେଁ ଯେ ସୁଜି, ଦହି, ନୁନ୍ ଟିକେ ଦେନି। ଆଉ କିନି ହେଥିରେ କିନି ଏଇଟା ପଞ୍ଚ ଫୁଟଣ ଆଉ ତେଲ, ଶୁଖା ମିର୍ଚା କରି ପରଛି ଦେଲି। ଆଉ ଧନିଆ ପତର ଦେଲି, କଞ୍ଚା ମିର୍ଚା ବି ଛୋଟ ଛୋଟ କରି କାଟି କରିଦେଲି। ବହୁତ ହି ବଢ଼ିଆ ଲାଗ୍ସି। ଆଉ ଛାଞ୍ଚରେ ଦେଖୁନ୍, ତେଲ ଟିକେ ଟିକେ ଦେଇକରି ମୁଇଁ ସୁଜି ରାବା ଇହାଛୁନୁ ଏଇଟା ବନଉଛେଁ। ଆଉ କିନି ଏଇଟା ଭେଜିଟେବୁଲରେ ବି ବନାଲେ ରାବା ବଢ଼ିଆ ବଢ଼ିଆ ଲାଗ୍ସି। ଆଉ କିନି ଏଇଟା କୁବି, ଏଇଟା କଞ୍ଚା ମଟର, ଚନା, ସିମଲା ମିର୍ଚା, ଗାଜର ସବୁ ପଡ଼ବା ବୋଇଲେ ଆଉ ଟିକେ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଆଉ ମୁଇଁ ବନେଇଛେଁ ଏଇଟା ପାତଲଘଣ୍ଟାର ଚଟନି। ରାବା ଆଉ ପାତଲଘଣ୍ଟାର ଚଟନି ଖାଇବେ ବୋଇଲେ ବହୁତ ହିଁ ବଢ଼ିଆ ଲାଗ୍ସି। ଆଉ ଆଗକେ ଆପଣମାନେ ଭିଡ଼ିଓ ଦେଖୁନ୍। ଇ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ଆଉ ସୁଜି ରାବା ଯେନ୍ଟାକି ଅତି ସହଜ, ପୁରା ଜଲ୍ଦି କରି ବନେଇଦେବେ। ଆଉ ସକାଳ ସକାଳ ଟାଇମ୍ ଇଟା ଦେଖୁନ୍, ଆଉ ଜଲ୍ଦି କରି ମୁଇଁ ହେଟା ବନଉଛେଁ ସୁଜି ରାବା। ଆଉ ବହୁତ ହିଁ ବଢ଼ିଆ ଲାଗ୍ସି ଦେଖୁନ୍। ଆଉ ବେଶୀ ତେଲ ବି ନାଇଁ ଲାଗେ, ତ ଇଟଲି ଟାଇପ୍ର ହେନ୍ତା ନ ବଢ଼ିଆ ଲାଗ୍ସି। ଆଉ ସୁଜି ଆଉ ଦହିକେ ଟିକେ କିନି ଏନ୍ତା ଗୁଲେଇ ଦେଇକରି ଟିକେ 10 ମିନିଟ୍ ରଖିଦେବେ ଆଉ ତାର୍ ପରେ ବନାବେ, ବହୁତ ବଢ଼ିଆ ଲାଗ୍ସି।